ସାର୍, ପ୍ରଥମେ ତ ଆଜି ଟିକେଟ୍ କଟିବା ପରେ ଆପଣ ନବୀନ ନିବାସରେ ଆଜି ଦେଖିବାକୁ ମିଳିଛି ଆପଣ ପ୍ରଥମ କରି। ସାର୍, କ'ଣ ପାଇଁ ଆଜି ଆସିଥିଲେ?
ମୁଁ ଆସିଥିଲି ଆମର ଯେଉଁ ପ୍ରିୟ ନେତା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣାଇବା ପାଇଁ କୃତଜ୍ଞତା ଧନ୍ୟବାଦ ଦେବା ପାଇଁ ଆସିଥିଲି। ମୋତେ 5 ବର୍ଷ ସୁଯୋଗ ଦେଲେ, ଲୋକସଭାରେ ସାଂସଦ ହେବାରେ ମୋତେ ଟିକେଟ୍ ଦେଲେ ଏବଂ ତାଙ୍କ ନେତୃତ୍ୱରେ ଆମେ ଇଲେକ୍ସନ୍ ଲଢ଼ିଲୁ ଏବଂ ତାଙ୍କ ଆଶୀର୍ବାଦ, ବରଗଡ଼ ଝାରସୁଗୁଡ଼ା ଲୋକଙ୍କର ଶୁଭେଚ୍ଛା ଆଶୀର୍ବାଦରେ, ବିଜେଡ଼ିର ଏବଂ ଅନେକ ଶୁଭେଚ୍ଛୁମାନଙ୍କର ଆଶୀର୍ବାଦ ଜୟଯୁକ୍ତ କଲି ଏବଂ 5 ବର୍ଷ କାମ କଲି ବରଗଡ଼ ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ। ଏବଂ ଅନେକ ପ୍ରସଙ୍ଗ ଓଡ଼ିଶା ହେଉ ବା ପଶ୍ଚିମ ଓଡ଼ିଶା ହେଉ ବା ବରଗଡ଼ ଝାରସୁଗୁଡ଼ା ହେଉ, ଅନେକ ପ୍ରସଙ୍ଗ ରଖିଛି। ବିଶେଷ କରି ଧାନ ସହାୟକ ମୂଲ୍ୟଠୁ ଆରମ୍ଭ କରି ସମ୍ବଲପୁରୀ କୋଶଲି ଭାଷାକୁ ସମ୍ବିଧାନ ମାନ୍ୟତା ଦେବା ପାଇଁ, ପଶ୍ଚିମ ଓଡ଼ିଶାରେ ଓଡ଼ିଶା ସ୍ଥାୟୀ ବେଞ୍ଚ ପାଇଁ ବା ରେଲୱେ ପାଇଁ ବା ଅନେକ ବିଷୟ ମୁଁ ରଖିଛି ଯେଉଁଟାକି ଏ ଅଞ୍ଚଳର ବିକାଶ ପାଇଁ। ଏଇ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ାରେ ହେଇ ନାମକରଣ ମୁଁ ପ୍ରସ୍ତାବ ଦେଇଥିଲି, ସେଇଟା ଗ୍ରହଣ ହେଲା ଏବଂ ଅନେକ କିଛି ମାନେ ମୁଖ୍ୟମନ୍ତ୍ରୀ ଆମ ଷ୍ଟେଟ୍ ଫଣ୍ଡରେ କରିଛନ୍ତି। ମୋ ପାଇଁ ଗୋଟେ ଅପରଚ୍ୟୁନିଟି ସୁଯୋଗ, ସେ ସୁଯୋଗ ଏବଂ ସେ ଅପରଚ୍ୟୁନିଟି ପାଇଁ ମୁଁ ଆଜି ଆସିଥିଲି କୃତଜ୍ଞତା ଜଣାଇବା ପାଇଁ।
ଅନେକ କାମ ଆପଣ କରିଛନ୍ତି, କାରଣ ବିଜୟୀ ପ୍ରାର୍ଥୀ ମଧ୍ୟ ଥିଲେ, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଗତଥର ବିଜେପୁରରୁ ପରାଜୟ ଭୋଗିଥିଲେ, କିନ୍ତୁ ତାଙ୍କୁ ରାଜ୍ୟସଭାରୁ ଆଣି ଆପଣଙ୍କ ସ୍ଥାନରେ ଥଇଥାନ କରାଗଲା, କିନ୍ତୁ ଆପଣଙ୍କ ଟିକେଟ୍ କଟିଲା। ଅସନ୍ତୋଷ ନିଶ୍ଚୟ ଥିବ।
ନା, ଶୁଣନ୍ତୁ, ମୁଁ ଯଦି କହିଲି ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ ଏବଂ ଦଳ ଯେତେ ଯାହା ଦାୟିତ୍ୱ ଦେବ, ଯାହା ନିଷ୍ପତ୍ତି ନେବ, ଆମେ ତାକୁ ଗ୍ରହଣ କରୁଛୁ। ଆଜି ସାଂସଦ ସୁଯୋଗ ପାଇଲି, ଏଇଟା ଗୋଟେ ଅପରଚ୍ୟୁନିଟି ମୋ ପାଇଁ କାମ କରିବା ପାଇଁ ଏବଂ ଦଳ ଯେତେବେଳେ ଯାହା ଦାୟିତ୍ୱ ଦେବ ମାନେ କାମ କରିବା ପାଇଁ ଗୋଟେ ଦଳରେ ଆମେ ଅଛୁ, ନିଶ୍ଚିତ ଭାବେ କାମ କରିବା ଦଳ ପାଇଁ।
ନିଶ୍ଚୟ ସହିତ ଆପଣ ଯେତେବେଳେ ଟିକେଟ୍ କଟିଲା ତା ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରାଯାଇଥିଲା, କାରଣ ଅନେକ ନେତାଙ୍କ ସହିତ ଆଲୋଚନା କରାଯାଉଛି, ତାଙ୍କର ଟିକେଟ୍ କଟିବ, ତାଙ୍କୁ ଆଉ କେଉଁଠି ଥଇଥାନ କରାଯିବ, ଏ ସମ୍ପର୍କରେ ଆଲୋଚନା କରୁଛି, ଆପଣଙ୍କ ଆଲୋଚନା କରାଯାଇଥିଲା?
ଦେଖନ୍ତୁ, ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଆମର ଦଳ ସୁପ୍ରିମୋ ଲିଡରଙ୍କର, ସେ ନିଷ୍ପତ୍ତି ଯାହା ନେବେ ସେଇଟା ସମସ୍ତେ ମାନିନେବ।
ଆଉ କିଛି ଆସ୍ୟୁରାନ୍ସ ମିଳିଛି? କାରଣ ଯେତେବେଳେ ଲୋକସଭା ସାଂସଦ ଟିକେଟ୍ ଯେତେବେଳେ କଟିଛି, ଆଉ କିଛି ଆସ୍ୟୁରାନ୍ସ ମିଳିଛି ଆପଣଙ୍କୁ
ମୁଁ ଦଳ ପାଇଁ କାମ କରିବି, ମୁଁ ସେ କଥା ଆଜି ଜଣେଇଛି। ଦଳ ଯାହା
ସେ ସଂକ୍ରାନ୍ତରେ କିଛି? ଯେହେତୁ ସୁପ୍ରିମୋ ଆସ୍ୟୁରାନ୍ସ ଦେଇଥିବେ।
ନା ମୋତେ କାମ କରିବା ପାଇଁ ଆଜି ମୁଁ ଯାହା ଦଳ ଦାୟିତ୍ୱ ଦେବ ସେ କାମ କରିବା ଦଳ ପାଇଁ।
ଆଉ ଗୋଟେ ଜିନିଷ କୁହାହେଉଛି, ଯେଉଁମାନେ ସାଂସଦଙ୍କ ଟିକେଟ୍ କଟିଛି କିମ୍ବା ଟିକେଟ୍ର ସମ୍ଭାବନା ଥିଲା, ସେମାନେ ମଧ୍ୟ ଦଳ ଛାଡ଼ିଛନ୍ତି, ଅନ୍ୟ ଦଳକୁ ମଧ୍ୟ ଯାଉଛନ୍ତି, ଗୋଟେ ଦଳ ଡିଆଁ ପର୍ବ ଆରମ୍ଭ ହୋଇଛି, ଆପଣଙ୍କ ନାଁ ମଧ୍ୟ ସେଇ ଲିଷ୍ଟରେ ଆସୁଛି।
ନା, ଏଇଟା ଗୋଟେ ଭୁଲ କଥା। ମୁଁ ସେଇ ଦଳ ଚେଞ୍ଜ କରିବା ବା ଅନ୍ୟ ଦଳକୁ ଯିବାର ମୁଁ ସେମିତି କିଛି ମାନେ ନିଷ୍ପତ୍ତି ନାହିଁ। ଏଇଟା ଉଡ଼ା ଖବର ଏବଂ ମୁଁ ବିଜେଡ଼ିରେ ଅଛି, ବିଜେଡ଼ି ପାଇଁ କାମ କରୁଛି ଏବଂ ଗୋଟେ ନେତାଙ୍କର ଲିଡରସିପ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଛି। ତେଣୁ ମୁଁ ଆଜି ସେମିତି କିଛି
ନିର୍ବାଚନରେ ଏବେ ଭୂମିକା କ'ଣ ରହିବ ଆପଣଙ୍କର ଏଇ ଆଗାମୀ ନିର୍ବାଚନ?
ମୁଁ ବିଜେଡ଼ି ପାଇଁ କାମ କରିବି, ଦଳ ପାଇଁ, ଏବଂ ଆମର ଯେଉଁମାନେ ପ୍ରାର୍ଥୀ ତାଙ୍କର ବିଜୟ ପାଇଁ କାମ କରିବି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଦଳ ଟିକେଟ୍ କାଟିଥିଲେ ମଧ୍ୟ ଦଳର ସୁପ୍ରିମୋ ତାଙ୍କ ଉପରେ ଯେଉଁ ଦାୟିତ୍ୱ ଦେଇଥିଲେ ତାକୁ ନେଇ ସେ ସନ୍ତୋଷ ଅଛନ୍ତି ଏବଂ ଆଗକୁ ଯାହା ଦାୟିତ୍ୱ ମିଳିବ ସେ ନେଇ କାମ କରିବେ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।